ବୈଶାଖେ ଚନ୍ଦନ, ଜ୍ୟେଷ୍ଠରେ ସ୍ନାନ, ଆଷାଢ଼େ ଗୁଣ୍ଡିଚା ଜାତ, ଆଷାଢ଼େ ଗୁଣ୍ଡିଚା ଜାତ। ବୈଶାଖେ ଚନ୍ଦନ, ଜ୍ୟେଷ୍ଠରେ ସ୍ନାନ, ଆଷାଢ଼େ ଗୁଣ୍ଡିଚା ଜାତ, ଆଷାଢ଼େ ଗୁଣ୍ଡିଚା ଜାତ। ବଡ଼ ଦାଣ୍ଡ ଆଜି ଦୁଲୁକି ଉଠୁଛି, ବଡ଼ ଦାଣ୍ଡ ଆଜି ଦୁଲୁକି ଉଠୁଛି, ବିଜେ ହେବେ ଜଗନ୍ନାଥ, ବିଜେ ହେବେ ଜଗନ୍ନାଥ। ବୈଶାଖେ ଚନ୍ଦନ, ଜ୍ୟେଷ୍ଠରେ ସ୍ନାନ, ଆଷାଢ଼େ ଗୁଣ୍ଡିଚା ଜାତ, ଆଷାଢ଼େ ଗୁଣ୍ଡିଚା ଜାତ। ଅରୁଣ କହୁଛି ହେ ଗରୁଡ଼ ଭାଇ, ଅରୁଣ କହୁଛି ହେ ଗରୁଡ଼ ଭାଇ, ଦେବୁ ନାହିଁ ମୋତେ ଗାଳି। ସବୁବେଳେ ତୁ ହିଁ ଦର୍ଶନ କରୁଛୁ, ସବୁବେଳେ ତୁ ହିଁ ଦର୍ଶନ କରୁଛୁ, ଆଜି ପଡ଼ିଛି ମୋ ପାଳି। କରିବି ଦର୍ଶନ ହୋଇଯିବି ଧନ୍ୟ, କରିବି ଦର୍ଶନ ହୋଇଯିବି ଧନ୍ୟ, ପୂରିବ ମୋ ମନୋରଥ, ପୂରିବ ମୋ ମନୋରଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅନନ୍ତ ମାଧବ ପୁରୁଷୋତ୍ତମ ଜଗଦୀଶ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ଶ୍ରୀକ୍ଷେତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରର ମଧ୍ୟମ ପିଣ୍ଡୁକାରେ ସିଂହଦ୍ୱାରରେ ଭକ୍ତମାନଙ୍କ ସହିତ ଲୀଳା କରିବା ପାଇଁ, ଖେଳା କରିବା ପାଇଁ ମର୍ତ୍ତ୍ୟବତନ୍ୱିତ ମର୍ତ୍ତ୍ୟ ବୈକୁଣ୍ଠ, ନିତ୍ୟ ବୈକୁଣ୍ଠ, ଲୀଳା ବୈକୁଣ୍ଠ ଶ୍ରୀ ସିଂହଦ୍ୱାର ଅରୁଣ ସ୍ତମ୍ଭ ତ୍ରୟରଥ ତାଳଧ୍ୱଜ ନନ୍ଦିଘୋଷ ଦର୍ପଦଳନ ବା ଦେବଦଳନ ତ୍ରୟରଥରେ ଆବିର୍ଭାବ ହେବା ପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ କ୍ଷେତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯାତ୍ରା ହେବ। ଯାତ୍ରାର ନାମ ଘୋଷ ଯାତ୍ରା। ସିଂହଦ୍ୱାର ଖୋଲିବ ଧୀରେ ଧୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ମା ସୁଭଦ୍ରିକା କାମ୍ପିଲ୍ୟବାସିନୀ, ଚକ୍ରରାଜ ସୁଦର୍ଶନ, ଚତୁର୍ଦ୍ଧା ଦାରୁ ବ୍ରହ୍ମ ବିଗ୍ରହ ବିଜେ ହେଇସାରିବା ପରେ ମଦନ ମୋହନ ରାମକୃଷ୍ଣ ଭଗବାନ ନିତ୍ୟ ନୈମିତିକ ଭାବରେ ସ୍ୱୟଂ ଶ୍ରୀ ଭଗବାନଙ୍କର ଲୀଳା ଉପଚାର ଚାଲିଛି। ଭିତର ଉପଚାର ଏପର୍ଯ୍ୟନ୍ତ ସରିନାହିଁ। ସକାଳୁ ସକାଳୁ ମଙ୍ଗଳ ଆଳତୀ ଅବକାଶ ନୀତି ବଢ଼ିବା ପରେ ଏବେ ସମୟ 8 ଘଣ୍ଟା। ଆପଣ ଦେଖୁଛନ୍ତି ଶ୍ରୀକ୍ଷେତ୍ରରେ ତ୍ରୟରଥ ଆବିର୍ଭାବ ହେଇଛନ୍ତି। ବଡ଼ଦାଣ୍ଡର ଦୃଶ୍ୟ, ଧୀରେ ଧୀରେ ଭକ୍ତମାନଙ୍କର ସଂଖ୍ୟା ବଢ଼ିବାକୁ ଯାଉଛି। ଆରକ୍ଷୀ ବନ୍ଧୁମାନେ, ଶାସକ ପ୍ରଶାସକ, ସମସ୍ତ ସେବାକାରୀ ବନ୍ଧୁମାନେ ଏକତ୍ରିତ ଭାବରେ ଧୀରେ ଧୀରେ।
ବଡ଼ଦାଣ୍ଡ ଉପରେ ରାଜନହର ଦର୍ଶନ କରୁଛନ୍ତି। ଅପେକ୍ଷା କରିଛନ୍ତି ସେ ରାଜନହର ଭିତରେ ସ୍ୱୟଂ ଶ୍ରୀ ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବିରାଧି ବୀରବର ତ୍ରୟରଥ। ଜଣେ ଶିବ ସର୍ବତ୍ର ଭଦ୍ରମଣ୍ଡଳ, ରୁଦ୍ର ସର୍ବତ୍ର ଭଦ୍ରମଣ୍ଡଳ ଉପରେ ବିରାଜମାନ କରିଛନ୍ତି ତାଳଧ୍ୱଜ ରଥ। ବିଷ୍ଣୁ ସର୍ବତ୍ର ଭଦ୍ରମଣ୍ଡଳ ଉପରେ ବିରାଜମାନ କରିଛନ୍ତି ନନ୍ଦିଘୋଷ ରଥ, ଯେଉଁ ରଥର ଦେବତା ହେଉଛନ୍ତି ସ୍ୱୟଂ ଶ୍ରୀ ଅନନ୍ତ ନାରାୟଣ ପୁରୁଷୋତ୍ତମ ମହାପ୍ରଭୁ। ସଶଙ୍ଖ ଚକ୍ର ସକିରୀଟ କୁଣ୍ଡଲମ ସପୀତ ବସ୍ତ୍ରଂ ସରସୀରୁହେକ୍ଷଣಂ ସହାରବକ୍ଷଂ ସ୍ଥଳ କୌସ୍ତୁଭାಂ ଶ୍ରିୟಂ ନମାମି ବିଷ୍ଣୁಂ ଶିରସାಂ ଚତୁର୍ଭୁଜಂ। ଏପଟେ ଆପଣମାନେ ଧୀରେ ଧୀରେ ଶ୍ରୀମନ୍ଦିରର ମୁଖ ଟିକେ ଶୁଖିଯିବ। ହସିବ କିଏ ନା ତ୍ରୟ ରଥ ନନ୍ଦିଘୋଷ କହିବ, ମୁଁ ଦାରୁରେ ତିଆରି, ତୁ ପଥରରେ ତିଆରି, ତୁ ପାଷାଣରେ ତିଆରି, ମୁଁ କାଠରେ ତିଆରି। ଆରେ ଦେବତା କାଠରେ ତିଆରି, ଏ ଦେବତା ଦାରୁରେ ତିଆରି, ତା ଭିତରେ ବ୍ରହ୍ମ ନିବାସ କରିଛନ୍ତି। ମୁଁ ଆଜି ପରମ ବ୍ରହ୍ମ ନୁହଁ, ମୁଁ କେବଳ ଏକ ସାକାର ବସ୍ତୁରେ ନିର୍ମାଣ ଲାଭ କରିଛି, ହୃଦୟ କନ୍ଦରକୁ ପାତି ଦେଇଛି, ଶୂନ୍ୟ ପଡ଼ିଛି। କେତେବେଳେ ଆସିବେ ପୂର୍ଣ୍ଣ ପରମ ବ୍ରହ୍ମ? ପୂର୍ଣ୍ଣମିଦଃ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମିଦୁଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସ୍ୱୟଂ ଭଗବାନ ବଳିୟାର ଭୁଜ ବଡ଼ ଠାକୁର ମହାପ୍ରଭୁଙ୍କର ଦିବ୍ୟ ଏ ଅଶ୍ୱ, ଶ୍ୱେତ, ବଳାହକ, ହରିଦ୍ୱାସ ଇତ୍ୟାଦି ଇତ୍ୟାଦି ଯେଉଁ ଅଶ୍ୱମାନେ ଅଛନ୍ତି ତ୍ରୟ ରଥରେ, ତାଳଧ୍ୱଜ ରଥରେ, ଇଏ ବନ୍ଧନ ହେବା ପାଇଁ ସମୟ ଲାଗିବ। ଯେତେବେଳେ ଚାରମାଳ ଖୋଲା ସରିବ, ତା ପୂର୍ବରୁ ସମସ୍ତ ରଥ ନୀତି ସରିଯିବ। ଗଜପତି ମହାରାଜାଙ୍କର ଛେରା ପହରା, ତା ପୂର୍ବରୁ ଗୁରୁ ମାନେ ଗୁରୁ ପରମ୍ପରାର ଆଚାର୍ଯ୍ୟ, ପ୍ରବାଚକ, ଭାଷ୍ୟକାର, ପ୍ରବକ୍ତା, ବିଦ୍ୱାନ ସନ୍ଥ ନିଶ୍ଚଳାନନ୍ଦ ସରସ୍ୱତୀଜୀ ମହାରାଜ, ତା ପୂର୍ବରୁ ଯେଉଁ ନୀତିମାନ ଅଛନ୍ତି ଶ୍ରୀ ମଦନ ମୋହନ ରାମକୃଷ୍ଣ ଭଗବାନ, ତାପରେ ସ୍ୱୟଂ ଶ୍ରୀ ସୁଦର୍ଶନ ଇତ୍ୟାଦି ଇତ୍ୟାଦି ଦେବତାମାନଙ୍କର ଲୀଳା ନୀତି। ପ୍ରଥମରେ ବାହ୍ୟ କର୍ମରେ, ବାହ୍ୟ ନୀତିରେ ହୋମ ବା ତ୍ରୟରଥ ପ୍ରତିଷ୍ଠା ହେବା ପାଇଁ ଯେଉଁ ଦିବ୍ୟ ସ୍ୟନ୍ଦନ ଆପଣ ସନ୍ଦର୍ଶନ କରୁଛନ୍ତି, ଇଏ ହେଉଛନ୍ତି ବ୍ରହ୍ମସ୍ୟନ୍ଦନ, ବିଷ୍ଣୁ ସ୍ୟନ୍ଦନ ରଥ। ଏଇ ପବିତ୍ର ରଥକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି, ଯେଉଁ ରଥର ସାରଥୀ ମାତଳି, ଯେଉଁ ରଥର ସାରଥୀ ଦାରୁକ, ଯେଉଁ ରଥର ସାରଥୀ ହେଉଛନ୍ତି ଅର୍ଜୁନ। ଇଏ ତିନି ଜଣ ସାରଥୀ ଉପସ୍ଥିତ। ପ୍ରତୀକ୍ଷା, ପ୍ରସ୍ତୁତି, ପ୍ରଗତିର ଯାତ୍ରା ଏ ଭୁବନ ମୋହନ ରଥଯାତ୍ରା ଯେଉଁ ଜାଗାରେ ଅପେକ୍ଷା କରିଛନ୍ତି ତ୍ରୟମଣ୍ଡଳରେ ତିନୋଟି ଦିବ୍ୟ ସ୍ୟନ୍ଦନ, ରୁଦ୍ର ସ୍ପନ୍ଦନ, ବିଷ୍ଣୁ ସ୍ୟନ୍ଦନ ଏବଂ ଦେବୀ ସ୍ୟନ୍ଦନ। ଏହି ତ୍ରୟରଥର ବିଭିନ୍ନ ପ୍ରକାର ନାମ, ତେଜ, ଗୁଣ, ବର୍ଣ୍ଣ, ବିଭାଗ, ଋଷ୍ୟାଦି, କରନ୍ୟାସ, ଅଙ୍ଗନ୍ୟାସ ପୂର୍ବକ ଯେଉଁ ମନ୍ତ୍ର ସ୍ମରଣ କରାଯାଏ ତାହା ରୁଦ୍ରଙ୍କର ମନ୍ତ୍ର। ଭଗବାନ ଶ୍ରୀ ବଳିୟାର ଭୁଜ ବଡ଼ ଠାକୁର ମହାପ୍ରଭୁଙ୍କର ରଥ ପ୍ରତିଷ୍ଠା ସମୟରେ ଭଗବାନ ଶ୍ରୀ ଶଙ୍କରଙ୍କର ନ୍ୟାସ, ଶଙ୍କରଙ୍କର ଅଙ୍ଗନ୍ୟାସ, କରନ୍ୟାସ, ଋଷ୍ୟାଦି ଧ୍ୟାନ ପଠନ କରାଯାଏ। କାରଣ ସିଏ ଯିଏ, ଇଏ ସିଏ। ବଳଭଦ୍ର ଭଗବାନ ହେଉଛନ୍ତି ସାକ୍ଷାତ ଶଙ୍କର, ତେଣୁ ଏ ସ୍ୟନ୍ଦନ ହେଉଛନ୍ତି ରୁଦ୍ର ସ୍ୟନ୍ଦନ। ନମସ୍ତେ ରୁଦ୍ରମନ୍ୟବ। ଏଇ ରଥ ଏମିତି ଆକାର ତିଆରି କରାହେଇଛି, ଦୂରରୁ ଦେଖିଲେ ଆପଣଙ୍କୁ ଲାଗିବ ଇଏ ଗୋଟେ ଲିଙ୍ଗ ନିର୍ମାଣ କରାଯାଇଛନ୍ତି, ତାର ଚତୁଃପାର୍ଶ୍ୱରେ ଯୋନି ନିର୍ମାଣ କରାଯାଇଛନ୍ତି। କାରଣ ଶିବ ସର୍ବତ୍ର ଭଦ୍ରମଣ୍ଡଳ ବା ରୁଦ୍ର ସର୍ବତ୍ର ଭଦ୍ରମଣ୍ଡଳ ନ୍ୟାୟରେ ଏଇ ଦିବ୍ୟ ତାଳଧ୍ୱଜ ରଥ ପ୍ରତିଷ୍ଠା କରାଯାଏ। ଆପଣମାନେ ଏଇ ଯେଉଁ ଦିବ୍ୟ ସ୍ୟନ୍ଦନ ଦର୍ଶନ କରୁଛନ୍ତି, ଏ ସ୍ୟନ୍ଦନ ହେଉଛନ୍ତି ବିଷ୍ଣୁ ସ୍ୟନ୍ଦନ। ବିଷ୍ଣୁ ସର୍ବତ୍ର ଭଦ୍ରମଣ୍ଡଳ ଉପରେ ଯେଉଁ ନନ୍ଦିଘୋଷ ରଥ ଆବିର୍ଭାବ ହେଇଛନ୍ତି, ଚତୁର୍ଦିଗରେ ଯେଉଁ ଦେବତାମାନେ ଆବିର୍ଭାବ ହେଇଛନ୍ତି ଦାରୁ ବିଗ୍ରହରେ, ସେମାନେ ସମସ୍ତେ ବିଷ୍ଣୁଙ୍କର ଅଂଶୀ। ତାଳଧ୍ୱଜ ରଥରେ ଥିବା ଶଙ୍କର ଭଗବାନଙ୍କର ଦିବ୍ୟ ତେଜରୁ ଉତ୍ପତ୍ତି ଲାଭ କରିଥିବା ଶୈବୀ ଏବଂ ଗାଣପତ୍ୟ ଧର୍ମର ବା ପୂଜନର ମନ୍ତ୍ରର ଦେବତା ହେଉଛନ୍ତି ତାଳଧ୍ୱଜ ରଥର ପାର୍ଶ୍ୱଦ ଦେବତା। ଏବଂ ଦେବୀ ମଣ୍ଡଳ ଉପରେ ବିରାଜମାନ କରିଛନ୍ତି ଦେବୀ ରଥ ମା ସୁଭଦ୍ରା ଜଗଜ୍ଜନନୀ ମା କାମ୍ପିଲ୍ୟବାସିନୀ। ଏପଟେ ଷୋଳଶାସନ ବ୍ରାହ୍ମଣମାନଙ୍କ ଦ୍ୱାରା ବେଦଧ୍ୱନି ଦ୍ୱାରା ଭଗବାନ ଶ୍ରୀମନ୍ଦିର ଭିତରୁ ବିରାଜମାନ କରିବେ ବେଦ ପାଠଶାଳାର ବୈଦିକ ବେଦ ମନ୍ତ୍ର ଦ୍ୱାରା। ଏପଟେ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଏବଂ ଶ୍ରୋତ୍ରିୟ ଉପାସକମାନେ, ବୈଦିକ ପରମ୍ପରାର ପୂଜକମାନେ, ବୈଦିକ ବ୍ରାହ୍ମଣମାନେ, ବେଦ ନିର୍ଯାସୀ ବୈଦିକ ବ୍ରାହ୍ମଣମାନଙ୍କ ଦ୍ୱାରା ଏ ରଥର ସ୍ୟନ୍ଦନ ମାର୍ଜନ ବା ସ୍ୟନ୍ଦନ ପ୍ରତିଷ୍ଠା କରାଯିବେ।